ଗାଦି। ଜନ ସମୁଦ୍ର ଦେଖି ଛାନିଆ ମୁନୀର। ଶେଷ ହୋଇଯିବ କି ଏକ ଛତ୍ରବାଦ? ଇଂଲଣ୍ଡ ପଳେଇଲେ ଶେବାଜ ଶରୀଫ। କଣ ପାକିସ୍ତାନରେ ଦେଖିବାକୁ ମିଳିବ କି ବଡ଼ ପରିବର୍ତ୍ତନ? ପାକିସ୍ତାନ ରାଜନୈତିକ ଘଡ଼ିସନ୍ଧି ମୁହୂର୍ତ୍ତରେ ବଡ଼ ଜିନିଷ ଦେଖିବାକୁ ମିଳିଛି, ଯାହାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଶୁଣିବାକୁ ମିଳୁଛି, ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେବାଜ ଶରୀଫ ଲୁଚି କରି ଇଂଲଣ୍ଡ ପଳାଇଥିବା ବେଳେ ମୁନୀର ଏବେ କେଉଁଠି ଅଛନ୍ତି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଇତିମଧ୍ୟରେ ଇମ୍ରାନଙ୍କ ଦୁଇ ପୁଅ ପାକିସ୍ତାନ ଆସୁଛନ୍ତି ଏବଂ ଏହାକୁ ନେଇ ସମସ୍ତ ଆନ୍ଦୋଳନକାରୀଙ୍କ ଉତ୍କଣ୍ଠା ଦେଖିବାକୁ ମିଳିଛି। କିନ୍ତୁ ଶୁଣିବାକୁ ମିଳୁଛି, ଆର୍ମି ଚିଫ୍ ପଦରୁ ମୁନୀରଙ୍କ କାର୍ଯ୍ୟକାଳ ଶେଷ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ କାଗଜପତ୍ରରେ କୌଣସି ପ୍ରମୋସନ ନୋଟିଫିକେସନ ଜାରି କରାଯାଇନାହିଁ, ଯାହାକୁ ନେଇ ଚିନ୍ତାରେ ମୁନୀର। ହେଲେ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ, ଜଣେ ପ୍ରଧାନମନ୍ତ୍ରୀ ହିସାବରେ ପ୍ରମୋସନ ନୋଟିଫିକେସନ ଜାରି ନ କରି କାହିଁକି ଇଂଲଣ୍ଡ ଚାଲିଗଲେ? ପାକିସ୍ତାନ ଏବେ ଏକ ରାଜନୈତିକ ଝଡ଼କୁ ସାମ୍ନା କରୁଛି। ଯଦି ଏହାର କିଛି ସମାଧାନ ନ ହୁଏ, ତେବେ ଆଗକୁ କିଛି ବି ହୋଇପାରେ। ଏହା ଏକ ଏମିତି ପରିସ୍ଥିତି ଯାହା ଇମ୍ରାନ ଖାନଙ୍କ ପରିବାର ଏବଂ ସମର୍ଥକମାନେ ଶେବାଜ ଶରୀଫ ସରକାରଙ୍କ ଉପରେ ଆରୋପ ଲଗାଇଛନ୍ତି। ପୂର୍ବ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କୁ ନେଇ ଆରମ୍ଭ ହୋଇଥିବା ଗୁଜବ ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ପ୍ରଦର୍ଶନ ସେତେ ଭୟଙ୍କର ମଧ୍ୟ ହୋଇ ଚାଲିଛି। ସତେ ଯେମିତି ଜନସମୁଦ୍ର ପାକିସ୍ତାନ ସରକାରଙ୍କ ଆଡ଼କୁ ଏକ ଭୟଙ୍କର ଝଡ଼ ଭଳି ମାଡ଼ି ଆସୁଛି। ଏହାର କାରଣ, ଆଦିଆଲା ଜେଲରେ ଭ୍ରଷ୍ଟାଚାର ଅଭିଯୋଗରେ ଇମ୍ରାନ ବନ୍ଦୀ ରହିଛନ୍ତି ଏବଂ ସେଠାରେ ତାଙ୍କୁ ହତ୍ୟା କରାଯାଇଥିବା ଖବର ସାମ୍ନାକୁ ଆସିଥିଲା। ପରେ ତାଙ୍କୁ ଦୁର୍ବ୍ୟବହାର ବା ଅସଦାଚରଣ କରାଯାଇଥିବା ଖବର ଏବେ ପବନ ଭଳି ସବୁଆଡ଼େ ଖେଳିଯାଇଛି। ଏହି ଖବର ମିଳିବା ପରେ ଆକ୍ସନ ରିଆକ୍ସନର ଖୋଲା ଧମକ ଶୁଣିବାକୁ ମିଳୁଛି। ଇମ୍ରାନଙ୍କ ଭଉଣୀଙ୍କ କହିବା ଅନୁସାରେ, ଯଦି ଇମ୍ରାନଙ୍କର କିଛି ବି ଅସୁବିଧା ହୋଇଥାଏ, ତେବେ ଏହାର ପରିଣାମ ବହୁତ ଭୟଙ୍କର ହେବ। ଏହି ପୁରା କାହାଣୀର ଏପିସୋଡ ଆଫଗାନିସ୍ତାନ ସହ ଯୋଡ଼ି ହୋଇ ରହିଛି, କାରଣ ପ୍ରଥମେ ଇମ୍ରାନଙ୍କ ମୃତ୍ୟୁର ଗୁଜବ ଆଫଗାନିସ୍ତାନର ସୋସିଆଲ ମିଡିଆରୁ ଦେଖିବାକୁ ମିଳିଥିଲା। ଏହି ଖବର ଏମିତି ନିଆଁ ଲଗାଇ ଦେଇଥିଲା, ଯାହା ଦେଖୁ ଦେଖୁ କରାଚିରୁ ଇସଲାମାବାଦ, ଇସଲାମାବାଦରୁ ଲାହୋର ଆଉ ପରେ ରାୱଲପିଣ୍ଡି ପର୍ଯ୍ୟନ୍ତ ଇମ୍ରାନ ସମର୍ଥକଙ୍କ ଆକ୍ରୋଶ ଦେଖିବାକୁ ମିଳିଥିଲା। ଆଉ ଆଜି ଯେତେବେଳେ ସମର୍ଥକମାନେ ଇମ୍ରାନଙ୍କୁ ସାମ୍ନାକୁ ଆଣିବାକୁ କଥା ରଖି ଆନ୍ଦୋଳନ କରୁଛନ୍ତି, ଜେଲ୍ ପ୍ରଶାସନ ସହ ସରକାର ନିଜ ପକ୍ଷ ରଖିବା ପାଇଁ ସାମ୍ନାକୁ ଆସିବାକୁ ପଡୁଛି। ଦାବି କରାଗଲା, ଇମ୍ରାନ ଖାନ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ମେଡିକାଲ ରିଜର୍ଭେସନରେ ଅଛନ୍ତି। କିନ୍ତୁ ସମୟ ଯେମିତି ବଦଳିଲା, କଥା ମଧ୍ୟ ସେଇଭଳି ବଦଳିବାରେ ଲାଗିଲା। କାରଣ ଇମ୍ରାନଙ୍କ ପରିବାର ସଦସ୍ୟଙ୍କ ଅନେକ ଥର ଅନୁରୋଧ କରିବା ସତ୍ତ୍ୱେ ତାଙ୍କୁ ଦେଖା କରିବାକୁ ଅନୁମତି ଦିଆଗଲା ନାହିଁ। ଯାହାପରେ ପିଟିଆଇ ତରଫରୁ ବଡ଼ ଦାବି କରାଗଲା। ଦାବି ଏହା ଥିଲା କି ଆଦିଆଲା ଜେଲରେ ଇମ୍ରାନଙ୍କ ସହ ଦୁର୍ବ୍ୟବହାର କରାଯାଇଛି। ଆଦିଆଲା ଜେଲରେ ଇମ୍ରାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ବହୁତ ଦିନ ହେଲାଣି ପରିବାର ଏବଂ ଓକିଲଙ୍କୁ ଇମ୍ରାନଙ୍କୁ ଦେଖା କରିବାକୁ ଦିଆଯାଉନାହିଁ, ଯାହାପରେ ଆଶଙ୍କା ଦିନକୁ ଦିନ ବଢିବାରେ ଲାଗିଛି। ପିଟିଆଇର କହିବା ଅନୁସାରେ ଇମ୍ରାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି, ଯାହାର ସିଧା ସମ୍ବନ୍ଧ ବାରମ୍ବାର ଚାପ ପ୍ରୟୋଗ, କଡ଼ା ବ୍ୟବହାର ଓ ସଞ୍ଚାର ପ୍ରତିବନ୍ଧକ ସହ ରହିଛି। ଏହି ଭିତରେ ପ୍ରଧାନମନ୍ତ୍ରୀ ଶେବାଜ ଶରୀଫଙ୍କ ରାଜନୈତିକ ପରାମର୍ଶଦାତା ରାଣା ସନାଉଲ୍ଲା ଇମ୍ରାନ ଖାନଙ୍କ ଉପରେ ଏକ ବଡ଼ ଆରୋପ ଲଗାଇଛନ୍ତି। ସେ କହିଛନ୍ତି, ଇମ୍ରାନ ଜେଲରେ ବସି ଇସଲାମାବାଦରେ ଏକ ବଡ଼ ଧରଣର ଆକ୍ରମଣ କରିବାକୁ ପ୍ଲାନିଂ କରୁଥିବାରୁ ଲୋକମାନଙ୍କୁ ତାଙ୍କୁ ଦେଖା କରିବାକୁ ଦିଆଯାଉନାହିଁ। ପାକିସ୍ତାନର ରାଜରାସ୍ତାରେ ଯେଉଁଭଳି ଭାବେ ଲୋକଙ୍କ ଭିଡ଼ ଜମି ଉତ୍ତେଜନା ଦେଖାଯାଉଛି, ତାହା ଯେତେ ଭୟଙ୍କର ନୁହେଁ, ତାଠୁ ଅଧିକ ଭୟଙ୍କର ଆଦିଆଲା ଜେଲ୍ ଭିତରର ଅନ୍ଧାର। ସରକାର ତାଙ୍କ କାହାଣୀ ଶୁଣାଉଛନ୍ତି ଆଉ ପିଟିଆଇ ତାଙ୍କ କାହାଣୀ। ହେଲେ ସତ କାହା ପକ୍ଷରେ ରହିଛି କେହି ଜାଣିନାହାନ୍ତି। ଦେଖା କରିବାକୁ ରୋକ, ପ୍ରଦର୍ଶନ ଶକ୍ତିର ଅଭାବ, ଲଗାତାର ବଢୁଥିବା ଗୁଜବ, ଏହା ଏକ ଏମିତି ପରିସ୍ଥିତି ଆଡ଼କୁ ଆଙ୍ଗୁଳି କରୁଛି ଯାହା ପାକିସ୍ତାନକୁ ବହୁତ ଜଲ୍ଦି ଅସ୍ତବ୍ୟସ୍ତ କରିବାକୁ ଯାଉଛି। ହେଲେ କେବେ ସରକାର ଇମ୍ରାନକୁ ସାମ୍ନାକୁ ଆଣିବେ, ଯାହାଦ୍ୱାରା ଲୋକଙ୍କ ପ୍ରଦର୍ଶନ ଥମିବ ଏବଂ ପୂର୍ବ ଭଳି ଶାନ୍ତ ପରିସ୍ଥିତିରେ ସବୁକିଛି ଠିକ୍ ହୋଇଯିବ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।